ସମ୍ବଲପୁର ପୁଲିସକୁ ବଡ଼ ସଫଳତା। ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ୍‌ର 10 ଗିରଫ। 480 ଗ୍ରାମ ସୁନା, 5 ଲକ୍ଷ ଟଙ୍କା, ନଅ ଗାଡ଼ି ଜବତ। ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଯୋଡ଼ା ଭାଇ। ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ୍‌ର 10 ଜଣଙ୍କୁ ଗିରଫ କରିବାରେ ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ପୋଲିସ ସଫଳ ହୋଇଛି। ଏହି ଗ୍ୟାଙ୍ଗ 21ଟି ଚୋରି, ଡକାୟତି, ଲୁଟ୍ ଭଳି ଅପରାଧିକ ମାମଲାରେ ସମ୍ପୃକ୍ତ ରହିଥିବା ବେଳେ ସମ୍ବଲପୁର ଜିଲ୍ଲାରେ 15ଟି ମାମଲା ରହିଛି। ବୁର୍ଲା ଥାନା ଅଧୀନ ବାବୁବନ୍ଧଠାରେ ହୋଇଥିବା ରାଇସ୍ ମିଲ୍ ଡକାୟତି ଘଟଣାର ଖୋଳତାଡ଼ କରି ପୋଲିସ ଏହି ଗ୍ୟାଙ୍ଗ୍‌ର 10 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି ମୁକେଶ ଭାମୁ ଏସ୍ପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ 480 ଗ୍ରାମ ସୁନା, 165 ଗ୍ରାମ ରୂପା ଅଳଙ୍କାର, 5,12,000 ଟଙ୍କା, 11ଟି ମୋବାଇଲ, ଦୁଇଟି ବୋଲେରୋ, ଦୁଇଟି ଟ୍ରାକ୍ଟର ଓ ପାଞ୍ଚଟି ବାଇକ୍ ଜବତ ହୋଇଛି। ସମସ୍ତ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି କହିଛନ୍ତି। ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏମାନେ ଅପରାଧ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗିରଫ ହୋଇଥିବା ଡକାୟତମାନେ ରେଙ୍ଗାଲି ମେନୁକାପଡ଼ାର ମଦନ ସୁନ୍ଦର ଖଡ଼ିଆ, ତାର ଭାଇ ସୁଦର୍ଶନ ଖଡ଼ିଆ ଓ ସଞ୍ଜୟ ଖଡ଼ିଆ, ଲକ୍ଷ୍ମଣପଡ଼ାର ବୁଲ୍ଲୁ କନ୍ଧ, ଆମଝରଣର ସୁନୀଲ ମାଝୀ ଓ ତାର ଭାଇ ଅନିଲ ମାଝୀ, ବଲତାପଡ଼ାର ଭୁବନ ଲୁହରା, ବରେଇପାଲି ସୁଖାପଡ଼ାର ସଚିନ ଖଡ଼ିଆ ଓ ବିକାଶ ଖଡ଼ିଆ ଏବଂ ବରଗଡ଼ ବରପାଲିର ସ୍ୱରାଜ ମେହେର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।